ନମସ୍କାର ଦର୍ଶକ ବନ୍ଧୁ, ମନୀଷ ବ୍ଲଗର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଥିଲି ଆମର ଯେଉଁ ମା ତାରିଣୀ ବସ୍ତ୍ରାଳୟର ପାର୍ଟ 1 ଭିଡ଼ିଓ। ଆଜି ମୁଁ ଦେଖିବି ଆପଣଙ୍କର ପାର୍ଟ 2 ଭିଡ଼ିଓ, ଯେଉଁଥିରେ ଆମେ ଲାଷ୍ଟ ଭିଡ଼ିଓ ଦେଖିଥିଲେ କିଛି ଲିମିଟେଡ଼ ଶାଢ଼ୀ ଆଉ ଶାଢ଼ୀ ମେଟେରିଆଲ୍ସ, ଡ୍ରେସ୍। ଆଜି ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଏଥିରେ କାଞ୍ଜିବରମ ଶାଢ଼ୀ ଆଉ ବାହାଘରରେ ଯେଉଁ ରହିଲା ବ୍ରାଇଡ଼ାଲ ଲେହେଙ୍ଗା, ତ ଏଇସବୁ ଶାଢ଼ୀ ଗୁଡ଼ାକୁ ନେଇକି ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ପୁରା ଯାକେ ଦେଖନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ଯେତେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ ଯେ ଆମର ପର ଭିଡ଼ିଓ ଯେଉଁଟା ଆମେ ଆଣିବୁ ନେକ୍ସଟ ଟାଇମ୍, ସେଥିରେ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କର ଯେଉଁ ରିକ୍ୱେଷ୍ଟ ଅଛି, ସେ ରିକ୍ୱେଷ୍ଟ ରଖିକି ଭିଡ଼ିଓ ଦେବା ପାଇଁ। ତ ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଯେଉଁ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି, ସେମାନେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ସେଇ ଟାଇପ୍ର ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବୁ। ମା ତାରିଣୀ ବସ୍ତ୍ରାଳୟର ଲୋକେସନ୍ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଇଛି, ତଥାପି ଆଉ ଥରେ କହି ରଖୁଛି ଯେ ଯେତେବେଳେ ଆପଣମାନେ ମାର୍କେଟ ବିଲ୍ଡିଂରୁ କଳ୍ପନା ଛକ ଆସିବେ, ତ ଆସିଲା ପରେ ରାଜମହଲ ଓଭରବ୍ରିଜ୍ ପରେ ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ମା ତାରିଣୀ ବସ୍ତ୍ରାଳୟ। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭେରାଇଟିଜ୍ର ଏଠି ଆପଣଙ୍କର ଶାଢ଼ୀ ଅଛି। ଆଉ ନର୍ମାଲ୍ ଶାଢ଼ୀ ନେଇପାରିବେ, ଆଉ ଯେଉଁ ରହିଲା ଆପଣଙ୍କର ବ୍ରାଇଡ଼ାଲ୍ ଶାଢ଼ୀ, ବ୍ରାଇଡ଼ାଲ୍ ଶାଢ଼ୀ ନେଇପାରିବେ, କାଞ୍ଜିବରମ ଶାଢ଼ୀ ନେଇପାରିବେ, ବ୍ରହ୍ମପୁରୀ ଶାଢ଼ୀ ବି ଏଠି ମିଳୁଛି, ବ୍ରହ୍ମପୁରୀ ଶାଢ଼ୀ ବି ନେଇପାରିବେ ଆପଣମାନେ। ବୋଥ୍ ରିଟେଲ୍ ଆଣ୍ଡ ହୋଲସେଲ୍ରେ ଏଠି ଆଭେଲେବୁଲ୍। ଆପଣ ଯେଉଁ ଟାଇପ୍ର ଆପଣଙ୍କର ପ୍ରିଫର୍ କରୁଛନ୍ତି ଯେମିତି, ସେଇ ଟାଇପ୍ର ଶାଢ଼ୀ ଆପଣ ଏଠି ନେଇପାରିବେ। ସିଙ୍ଗଲ୍ ପିସ୍ ହିସାବରେ ଏବଂ ଲଟ୍ ହିସାବରେ ଆପଣ ଏଠି ନେଇପାରିବେ।
1970 ଅଛି, 10% ଡିସକାଉଣ୍ଟ ହେବ ଆଉ 200 ଟଙ୍କା।
ଯିବା, ଆମେ ପଳେଇବା।
ଖାଇବାକୁ ମିଳିବ।
କହୁନୁ।
ଘରକୁ ଚାଲିଲେ ସିନା କହିବି।
ଦେଇନ ତ।
କାହିଁକି କହିବେ? ଗଲା ପରେ କହିବେ।
ଗଲା ପରେ।
ହଁ, ଚାଲ। ଟିକେ ଚାଲୁନୁ।
ଏହି ସୋରୁମ୍ରେ ପ୍ରାୟ ସବୁବେଳେ କଷ୍ଟମରମାନଙ୍କର ଭିଡ଼ ଥାଏ। କିନ୍ତୁ ଯଦିଓ ଏଇଟା ବର୍ଷା ଦିନ, ବର୍ଷା ଦିନ କଷ୍ଟମରମାନଙ୍କର ଯେଉଁ ଟାଇମ୍ରେ ଭିଡ଼ିଓ ରେକର୍ଡ଼ିଂ କଲୁ, ସେଇ ଟାଇମ୍ରେ କଷ୍ଟମରମାନେ ଏଠି ଏତେ ନଥିଲେ। କିନ୍ତୁ ସବୁଦିନ ଏଠି କଷ୍ଟମରମାନଙ୍କର ବହୁତ ଭିଡ଼ ଦେଖିବାକୁ ମିଳେ। ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ କେତେ ସୋରୁମ୍ଟି କେତେ ଖାଲି ଖାଲି ଲାଗୁଛି, ଦେଖିପାରୁଥିବେ। ଅଲଗା ଦିନ କିନ୍ତୁ ମୋର ଅଲଗା ଭିଡ଼ିଓରେ ଆପଣମାନେ ଦେଖିପାରିବେ। ୟାର ଯେଉଁ ପୂର୍ବ ଭିଡ଼ିଓ ଯେତେଟା ମୁଁ ଏଥିରେ ଅପଲୋଡ଼ କରିଛି, ସେଥିରେ ଆପଣମାନେ ଦେଖିପାରୁଥିବେ ଯେ ସୋରୁମ୍ଟି ସବୁବେଳେ ଭିଡ଼ ଭିଡ଼ ଲାଗୁଥାଏ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କର କିଛି କମେଣ୍ଟ ଅଛି ଭିଡ଼ିଓ ବିଷୟରେ, ତାହେଲେ ମୋତେ ଏଇ କମେଣ୍ଟ ବକ୍ସରେ ଲେଖିଦେବାକୁ ଅନୁରୋଧ। ଚେଷ୍ଟା କରିବି ଆପଣମାନଙ୍କ ମନପସନ୍ଦର ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବାକୁ। ରହୁଛି, ନମସ୍କାର। ଆଉ ସମସ୍ତଙ୍କୁ ଗଲାବେଳେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।